ଜୟପୁର ଢେପଗୁଡା ନେହୁରୁ ନଗର ନିକଟରେ ରାସ୍ତା ଅବରୋଧ କରି ଓମଫେଡ ଗାଡ଼ି ଆଗରେ ଧାରଣା। ଢେପଗୁଡା ନେହୁରୁ ନଗର ଅଞ୍ଚଳରେ ଦୀର୍ଘ 7 ଦିନ ହେବ ପାନୀୟ ଜଳ ଠିକ୍ ଭାବରେ ଆସୁନାହିଁ। ତେଣୁ ସାହି ବାସିନ୍ଦା ପାଣି ନେବାକୁ ଆସିଥିବା ଓମଫେଡ ଗାଡ଼ିକୁ ଅଟକ ରଖି ଧାରଣା ଦେଇଥିଲେ। ଓମଫେଡ ଗାଡ଼ି ପ୍ରତ୍ୟେକ ଦିନ 9ଟି ଗାଡ଼ି ପାଖାପାଖି 50,000ରୁ 60,000 ପାଣି ନେଉଛି। ଆଗରୁ ହାତୀଶାଳ ଟ୍ୟାଙ୍କରୁ ଓମଫେଡ ପାଣି ନେଉଥିବା ବେଳେ 7 ଦିନ ହେବ ଢେପଗୁଡା ଟ୍ୟାଙ୍କରୁ ପାଣି ନେଉଛି। ଫଳରେ ପାନୀୟ ଜଳର ଅସୁବିଧା ହେଉଥିବା ଦାବି କରି ରାସ୍ତାରୋକ ସହ ଧାରଣା ଦେଇଥିଲେ। ପରେ ବିଭାଗୀୟ ଏସ୍ଡିପିଓ ଆସି ବୁଝାସୁଝା କରିବାରୁ ଧାରଣାରୁ ଓହରିଥିଲେ ସାହି ବାସିନ୍ଦା। ତାପରେ ଓମଫେଡ ଟ୍ୟାଙ୍କରକୁ ଛଡ଼ାଯାଇଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।